ହଠାତ୍ ଗଳାଟା ଶୁଖିଲା ଭଳିଆ କାହିଁକି ଲାଗୁଛି?
ତମର ଯାଇ ସରିନି ଦେବ, ସେପଟେ ସମସ୍ତେ ବାହାରିଲେଣି। ଦେବ, କଣ ହେଲା ଦେବ? ତମେ ଠିକ ଅଛ ତ?
ମୁଁ କିଛି ବି ବୁଝିପାରୁନି ଆର୍ଚ୍ଚନା, ହଠାତ୍ ଏମିତି ମୋତେ କ'ଣ ପାଇଁ ଲାଗୁଛି? ମୋତେ ହଠାତ୍ ବହୁତ ଗରମ ଲାଗୁଛି, ତଣ୍ଟି ବି ଶୁଖି ଯାଉଛି। ହଉ, ମୁଣ୍ଡଟା ବହୁତ ଭାରି ଭାରି ଲାଗୁଛି।
ହଠାତ୍ ଏମିତି କ'ଣ ପାଇଁ ଲାଗୁଛି? ଟିକେ ଆଗରୁ ତ ତମେ ଭଲ ଥିଲ। ଇଏ କ'ଣ ଦେବ, ତମ ଦେହରେ ତ ଜ୍ୱର ଅଛି।
ମୁଁ କିଛି ବି ବୁଝିପାରୁନି। ଦେଖ, ହାତ ବି ଥରୁଛି। କ'ଣ ହଉଛି କିଛି ବି ବୁଝିପାରୁନି।
ତମ ହାତ ଇଏ ପୁଣି କ'ଣ ହେଇଛି ଦେବ?
ମୁଁ କିଛି ବି ଜାଣିନି। ଷ୍ଟେଜରେ ଯେତେବେଳେ ଋଷିକୁ ତୀର ମାରୁଥିଲି, ସେତେବେଳେ ହଠାତ୍ ଆଉ ଗୋଟେ ଆଡ଼ୁ ତୀର ଆସି ମୋ ହାତରେ ଲାଗିଗଲା। ମୁଁ ଭାବିଲି ଋଷି ହାତରୁ ଭୁଲରେ ଖସି ଯାଇଥିବ। ତମେ ଜମା ବି ଚିନ୍ତା କରନି, ସେ ଠିକ୍ ହେଇଯିବ, ମୁଁ ଠିକ୍ ହେଇଯିବି। ବାସ୍ ଟିକେ ଭାଜି ଯାଇଛି। ମୁଁ ବି ଏତେ ତାକୁ ଧ୍ୟାନ ଦେଇନି, ତମେ ବି ଧ୍ୟାନ ଦିଅନି।
କିନ୍ତୁ ଏଇଟା ତ କିଛି ଗୋଟେ ଅଲଗା ଲାଗୁଛି ଦେବ। ଦେଖ କେମିତି ନୀଳ ପଡ଼ିଗଲାଣି। ମାମୁଲି କିଛି ହେଇଥିଲେ ଏମିତି ନୀଳ ପଡ଼ିନଥାନ୍ତା।
ହଁ, ହଉ ତ, ଏଇଟା ନୀଳ କେମିତି ପଡ଼ିଗଲା? ଆର୍ଚ୍ଚନା, ଗୋଟେ ଚେୟାର ଆଣିଲ, ମୁଁ ଛିଡ଼ା ହେଇପାରୁନି। ଗୋଡ଼ ହାତ ବହୁତ ବହୁତ ଜୋରସେ ଥରୁଛି।
ରୁହ ରୁହ ଦେବ। ଦେବ,